ସୁଭଦ୍ରା ଯୋଜନାକୁ ନେଇ ଦୁଃଖୀ ହେଲେ ମହିଳା, ଏମାନଙ୍କୁ ମିଳିବନି ଟଙ୍କା। ସୁଭଦ୍ରା ଟଙ୍କାକୁ ନେଇ ଗାଁ ଗହଳି ମହିଳାଙ୍କ ଭିତରେ ଅସମ୍ଭବତା ଉତ୍ସୁକତା। ଯାହା ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଆସିଛି, ତାଙ୍କ ଖୁସି କହିଲେ ନ ସରେ। କିନ୍ତୁ ଯିଏ ପାଇନାହାନ୍ତି, ତାଙ୍କ ମନ ବାହାରି ଦୁଃଖ। ସୁଭଦ୍ରା ଟଙ୍କାକୁ ନେଇ ଗାଁ ଗହଳିରେ ମହିଳାଙ୍କ ଭିତରେ ଅସମ୍ଭବ ଉତ୍ସୁକତା। ଯାହା ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଆସିଛି, ତାଙ୍କ ଖୁସି କହିଲେ ନ ସରେ। କିନ୍ତୁ ଯିଏ ପାଇନାହାନ୍ତି, ତାଙ୍କ ମନ ବାହାରି ଦୁଃଖ। ଏମିତି ବି ହୋଇଛି ଯେ ଗୋଟିଏ ପରିବାରରେ ଏକା ସମୟରେ ଆବେଦନ କରି ଜଣେ ଟଙ୍କା ପାଇଛନ୍ତି, ହେଲେ ଆଉ ଜଣେ ନିରାଶ। ସେମିତି କିଛି ହିତାଧିକାରୀ ବଖାଣିଛନ୍ତି ନିଜ ଦୁଃଖ। କାଳେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଚାଲି ଆସିବ ଭାବି ପ୍ରତିଦିନ ବ୍ୟାଙ୍କ ଆକାଉଣ୍ଟ ଆସି ଚେକ୍ କରୁଛନ୍ତି ହିତାଧିକାରୀ। ଏଥିପାଇଁ ବ୍ୟାଙ୍କରେ ପ୍ରବଳ ଭିଡ଼ ଲାଗୁଛି। ଗୋଟିଏ ସାହିରେ ଏକା ସାଙ୍ଗରେ ଆବେଦନ କରି କିଛି ମହିଳା ସୁଭଦ୍ରା ଟଙ୍କା ପାଇଛନ୍ତି, କିନ୍ତୁ ଆଉ କିଛି ମହିଳା ଚାହିଁ ବସିଛନ୍ତି ଟଙ୍କା କେବେ ଆସିବ। ଗତ 17 ତାରିଖ ଦିନ ମୋଦି ଜନ୍ମଦିନରେ ହିତାଧିକାରୀଙ୍କ ଖାତାକୁ ଆସିଛି ସୁଭଦ୍ରାର ପ୍ରଥମ କିସ୍ତିର 5000 ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପ୍ରଥମ କିସ୍ତିର ଟଙ୍କା ଅନ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଆସିବ। ଏଥିପାଇଁ ଆବେଦନ ଆଗୁଆ ପଛୁଆ କିଛି ନାହିଁ। କେନ୍ଦ୍ରାପଡ଼ା ମହିପାଳରେ କିଛି ଆବେଦନକାରୀ କହୁଛନ୍ତି ଯେ ଟଙ୍କା କେତେବେଳେ ଆସିବ କେହି କହିପାରୁନାହାନ୍ତି। ପ୍ରଥମ କିସ୍ତି ଟଙ୍କା ଆସିବ କି ନାହିଁ ସେମାନେ ଜାଣିପାରୁନାହାନ୍ତି। ସେପଟେ ଅଙ୍ଗନବାଡ଼ି କର୍ମୀଙ୍କ କହିବା କଥା, ସୁଭଦ୍ରା ଟଙ୍କା କାହାର କେତେବେଳେ ଆସୁଛି ଜଣାପଡ଼ୁନି। ଲୋକମାନେ ଆମକୁ ଫୋନ୍ କରି ବ୍ୟସ୍ତ କରି ପକାଉଛନ୍ତି। ସୁଭଦ୍ରାକୁ ନେଇ ଯେତିକି ଆଶା ସେତିକି ଆଶଙ୍କା ବି। ଟଙ୍କା ଯାହା ଆକାଉଣ୍ଟକୁ ଆସୁଛି ସେମାନେ ଆଶ୍ୱସ୍ତ, କିନ୍ତୁ ପ୍ରଥମ କିସ୍ତି ନ ଆସିଥିବାରୁ ଅନେକ ଭିତରେ ଆଶଙ୍କା।